ଜୀବନ ଦୋ ଛକିରେ ବୃଦ୍ଧ ଦମ୍ପତି। ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଥଇଥାନ ପାଇଁ ସରକାର ଅନେକ ଯୋଜନା କରିବା ସହ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରିଚାଲିଛନ୍ତି। ସରକାରୀ ଯୋଜନାରୁ ବଂଚିତ ରହି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି। ଏମାନେ ହେଉଛନ୍ତି ଘଟଗାଁ ବ୍ଲକ ପିପିଳିଆ ଗ୍ରାମର ମହେଶ୍ୱର ନାୟକ ଓ ତାଙ୍କ ପତ୍ନୀ ରୁକ୍ମଣୀ ନାୟକ। ମହେଶ୍ୱର ନାୟକଙ୍କ ବୟସ ୭୦ ବର୍ଷ ହୋଇଥିବା ବେଳେ ରୁକ୍ମଣୀ ନାୟକଙ୍କ ବୟସ ୬୦ରୁ ଉର୍ଦ୍ଧ୍ୱ ହେବ। ଏହି ବୃଦ୍ଧ ଦମ୍ପତି ଅତି ଦୟନୀୟ ଭାବେ ବିପଦ ସଂକୁଳ ଘରେ ବସବାସ କରୁଛନ୍ତି। ଘରଟି ମାତ୍ର କେଇ ଖଣ୍ଡ କାଠ ଖୁଣ୍ଟରେ ଛିଡ଼ା ହୋଇଥିବା ବେଳେ ଛପରଟି ତାଳବରଡ଼ା ଛାଉଣି ହୋଇଛି। ଜଙ୍ଗଲ ନିକଟରେ ଘରଟି ହୋଇଥିବା ବେଳେ ଜଙ୍ଗଲୀ ଜନ୍ତୁଙ୍କ ଭୟ ମଧ୍ୟ ଲାଗି ରହିଛି। ଦୁଇ ଝିଅଙ୍କୁ ବାହା କରିସାରିଥିବା ପରେ ତାଙ୍କର ଏକମାତ୍ର ପୁଅ ୭ ବର୍ଷ ପୂର୍ବେ ଆରପାରିକୁ ମଧ୍ୟ ଚାଲିଯାଇଛନ୍ତି। ଏବେ ଜୀବନର ଶେଷ ସମୟରେ ଆହା ପଦେ କହିବାକୁ ପାଖରେ କେହି ନାହାନ୍ତି। ଆବାସ ଯୋଜନାରେ ଘର ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବହୁବାର ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାର କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଥରେ ହାତୀ ବି ଆସିକି ଏକାଥରେ ଘରେ ଢୁକିଗଲେ। ଆମେ ବୁଢ଼ା ବୁଢ଼ୀ ଭିତରେ ଥାଉ। ହଁ, ସେ ଆସିଲେ ଗୋଟେ ପକ୍ଷୀ ଦୁଇଟା।